Hello friends, welcome to your show ଯାହାର ନାଁ ଅଛି ଖଟି ୱିଥ୍ ଲକି। ତ ଫ୍ରେଣ୍ଡସ୍, ସବୁଥର ଭଳିଆ ମୁଁ ଏଥର ବି ଆସି ପହଞ୍ଚି ଯାଇଛି ଗୋଟେ ନୂଆ ଜାଗାରେ ଆଣ୍ଡ ଫ୍ରେଣ୍ଡକୁ ଖୋଜିକି ତାଙ୍କ ସାଙ୍ଗରେ କିଛି ନୂଆ ଖଟି ମସ୍ତି କରିବାକୁ ଟ୍ରାଏ କରିବି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରୋଗ୍ରାମ ଯାହାର ନାଁ ହେଉଛି ଖଟି ୱିଥ୍ ଲକି। ऐसी कौन सी चीज़ है जिसको जितना भी साफ करो वो काला का काला ही रहता है?
ମଲି ଫୁଲ ତିନି ତିନିଟା, ତିନି ତିନିଟା ଟିକିଲା ଫିଟା। ଜହ୍ନି ଫୁଲ ତିନି ତିନିଟା, ତିନି ତିନିଟା ଟିକିଲା ଫିଟା।
मुझे कितना साफ करो तो काला के काला रहता है। ऑयल, हाँ सॉरी, Pepsi, Thums Up.
ଏମିତି କ'ଣ ଅଛି ଯାହାକୁ ଯେତେ ପୋଛିଲେ ବି ସେଇଟା କଳା ହିଁ ରହିଥାଏ?
କଳଙ୍କ।
ସେମିତି
Black board, black board, black board.
ऐसी कौन सी खाने की चीज़ है जिसमें फूल और फल दोनों का नाम आता है?
फूल और फल मैम पता नहीं।
ଏମିତି କୋଉ ଖାଇବା ଜିନିଷ ଅଛି ଯେଉଁଥିରେ ଫୁଲ ଆଉ ଫଳ ଦିଟା ଯାକ ଅଛି?
ଗୁଲାବ ଜାମୁନ। ହଁ, ସେଟା ମିଠାଟା ତ ଗୁଲାବ ହଉଛି ରୋଜ, ଜାମୁନ ହଉଛି ଫଳ।
ନାଁଟି ତାର ନଟ, ପଢ଼ିବାକୁ ଯାଏ ଚାଟ, କଥା କହେ ଚଟପଟ। ଏଟାକୁ 10 ଥର ସ୍ପିଡରେ କହିବେ।
ନାଁଟି ତାର ନଟ, ପଢ଼ିବାକୁ ଯାଏ ଚାଟ।
ଆଜି ପାଇଁ ଏତିକି ଥାଉ।
ନାଟି ତାର ନଟ, ପାଠ ପଢ଼ିବାକୁ ଯାଏ ଚାଟ, କଥା କହେ ଚଟପଟ। ନାଟି ତାର ନଟ, ପାଠ ପଢ଼ିବାକୁ ଯାଏ ଚାଟ, କଥା କହେ ଚଟପଟ। ନାଟି ତାର ନଟ, କଥା
ତ ଫ୍ରେଣ୍ଡସ୍, ଦେଖିଲେ ଆଜି କେତେ ଖଟି ମସ୍ତି କରିକି ଆପଣଙ୍କ ଟାଇମ୍ ଆଉ ମୋ ଟାଇମ୍ ଏଣ୍ଟରଟେନମେଣ୍ଟ ହେଲା। ନେକ୍ସଟ ଏପିସୋଡ଼ରେ ସେମିତି କିଛି କୋଶ୍ଚିନ୍ ଆଉ ମଜାଦାର ଟଙ୍ଗ ଟ୍ୱିଷ୍ଟର ସହ ପହଞ୍ଚିବା ପୂର୍ବରୁ ଆଜିର କୋଶ୍ଚିନ୍ର ଆନ୍ସର ଦେବାକୁ ଚାହିଁବି। ଏମିତି କ'ଣ ଅଛି ଯାହାକୁ ଯେତେ ପୋଛିଲେ ବି ତାହା କଳା ହିଁ ରହିଥାଏ? ଚକ୍ ଖଡ଼ି ବ୍ଲାକ୍ ବୋର୍ଡ଼ରେ ଲେଖିଦେବେ, ଯେତେ ପୋଛିଲେ ବି ସେ କଳା ହିଁ ରହିବ। ବ୍ଲାକ୍ ବୋର୍ଡ଼ ହେଉଛି ଆନ୍ସର। କୋଶ୍ଚିନ୍ ହେଉଛି ଏମିତି କ'ଣ ଅଛି ଯେଉଁଥିରେ ଖାଦ୍ୟ ଜିନିଷ ଅଛି ଯେଉଁଥିରେ ଫଳ ଆଉ ଫୁଲ ଦୁଇଟା ଯାକ ନାଁ ମାନେ ନାଁ ରହୁଥିବ? ଗୁଲାବ ଜାମୁନ, ଗୁଲାପ ଆଉ ଜାମୁନ, ତେଣୁ ଖାଦ୍ୟର ନାଁ ହେଉଛି ଗୁଲାବ ଜାମୁନ। ତ ନେକ୍ସଟ ଏପିସୋଡ଼ରେ ସେମିତି କିଛି ମଜାଦାର ଏପିସୋଡ଼ ସହ ପହଞ୍ଚିବାକୁ ଚେଷ୍ଟା କରିବି। Till then, tata, bye bye.